କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀଗାଁରେ ଘଟିଛି ଏକ ଅଘଟଣ। ମୁକୁଳା ଡ୍ରେନ୍ରେ ପଡ଼ି ଜନୈକ ବୃଦ୍ଧ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ସୂଚନା ମୁତାବକ, ବ୍ରାହ୍ମଣୀଗାଁ ସ୍ଥିତ ଆଦିବାସୀ ସାହିର କନ୍ଧମାଝୀ, ବୟସ 63 ବର୍ଷ ନାମକ ଏକ ବୃଦ୍ଧ ବ୍ୟକ୍ତି ସନ୍ଧ୍ୟାରେ ସଉଦା ପାଇଁ ବଜାର ଯାଇଥିଲେ। ଚାହା ଦୋକାନରୁ ଚାହା ପିଇବାକୁ ଯିବା ବେଳକୁ ହଠାତ୍ ଗୋଡ଼ ଖସି ମୁକୁଳା ଡ୍ରେନ୍ ଭିତରେ ପଡ଼ିଯିବାରୁ ତାଙ୍କର ଗୋଟିଏ ଦାନ୍ତ ଭାଙ୍ଗିଯିବା ସହ ଅଣ୍ଟାରେ ଗଭୀର ଆଘାତ ଲାଗିଥିବା ଅନୁଭବ କରୁଛନ୍ତି। ଅନ୍ୟକ୍ରମରେ ବ୍ରାହ୍ମଣୀ ଗାଁ ଠାରୁ ଦାରିଙ୍ଗବାଡ଼ିକୁ ସଂଯୋଗ କରୁଥିବା ପୂର୍ତ୍ତ ବିଭାଗର ରାସ୍ତା ସମ୍ପ୍ରସାରଣ ଉଭୟ ପାର୍ଶ୍ୱ ଡ୍ରେନ୍ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ଠିକାଦାରଙ୍କ ଖାମଖିଆଲି ମନୋଭାବ ଓ ବିଭାଗୀୟ ଅବହେଳାରୁ ରାସ୍ତା କାମ ନିର୍ଦ୍ଧାରିତ ସମୟରେ ସରିପାରୁନାହିଁ। ଡ୍ରେନ୍ ନିର୍ମାଣ କାର୍ଯ୍ୟ ଦରଖଣ୍ଡିଆ ହୋଇ ପଡ଼ି ରହିଛି। ଅନେକ ସ୍ଥାନରେ ଡ୍ରେନ୍ ମୁକୁଳା ହୋଇ ପଡ଼ି ରହିଥିବା ବେଳେ ଦୀର୍ଘ ଦିନ ହେଲା ରାସ୍ତା ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଡ୍ରେନ୍ରେ ପକାଯାଇଥିବା ପ୍ଲେଟ୍ଗୁଡ଼ିକ ଅତି ନିମ୍ନମାନର ହୋଇଥିବାରୁ ଅନେକ ଜାଗାରେ ଭାଙ୍ଗି ରୁଜି ଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ନୂତନ ଭାବେ ବିଦ୍ୟୁତ୍ ଖୁଣ୍ଟ ସ୍ଥାପନ କରାଯିବା ପରେ ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା କରାଯାଇ ନାହିଁ। ଫଳରେ ବଜାରର ଅଧିକାଂଶ ଅଞ୍ଚଳ ଅନ୍ଧାରୁଆ ରହୁଥିବାରୁ ମୁକୁଳା ଡ୍ରେନ୍ଗୁଡ଼ିକ ଦେଖାଯାଉନାହିଁ, ଯଦ୍ୱାରା ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଥିବା ଅଭିଯୋଗ ହେଉଛି। ଏଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେଇ ତୁରନ୍ତ ରାସ୍ତା ଓ ଡ୍ରେନ୍ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ସହ ଆହତ ବୃଦ୍ଧ ବ୍ୟକ୍ତିଙ୍କ ଉତ୍ତମ ଚିକିତ୍ସା ନିମନ୍ତେ ସହାୟତା ପ୍ରଦାନ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଦାରିଙ୍ଗବାଡ଼ିରୁ ଅଶୋକ ସିଂଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।